କିସ କିସ ବାହାରିଛି ଦେଖ।
ହ୍ୟାଲୋ, ନମସ୍କାର। ଆଜିର ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ଚାଲିଲୁ ବାଡ଼ିଆଡ଼େ। ସାଙ୍ଗେ ରହିଲା ଢମା, ସିରି ମୁଣ୍ଡେଇଛି ପାଛିଆ, ହାଇ କରିଦେମା। ଆଉ ପଛରେ ତା ମା ଚାଲିଛି। କେଡ଼ା ଗଲା? ହଜିଗଲା କି ଆଉ? ଓ ପିଛା ରହିଗା, କିଧର ଗୟା? କୋଳି
मुझे भी कोली दो ना मुझे।
କେତେ ଖଟା, ବହୁତ ଖଟା ଲାଗୁଥିବ। ଛୁଆ ଗୋଟେ ଦିଅ। ଚାଲ ଚାଲ। ତ ଆଜି ହେଉଛି ଆପଣଙ୍କର ରବିବାର। ତ ଗତକାଲି ରାତିରେ ପ୍ରବଳ ବର୍ଷା ହେଇଥିଲା। ତ ସେଇ ବର୍ଷାରେ ଏଇ ବିଲାତି ଗଛ ଗୁଡ଼ା ସବୁ ଠିକ୍ଠାକ୍ ଅଛନ୍ତି, କିନ୍ତୁ ଏଠି ଟିକେ ବହୁତ ମାତ୍ରାରେ ଗଡ଼ିଯାଇଛି। ଆଉ କିଛି ବିଲାତି ମାଟିରେ ଲାଗିଯାଇଛି ନା, ସେଇଟା ମାଟିରେ ବେଶୀ ସମୟ ଲାଗି ରହିଲେ ପଚି ପୁଚା ଯିବ। ତୋଳିକି ନେଇଯିବା କିଛି ଆଉ। ହଁ, ଚାଲ ରେ।
ଟମାଟୋ ତୋଳିବା।
ଛାନିଆ, ଆସ୍ତେ ଆସ୍ତେ, ଗିର ଗିଆ ରେ।
ମୋର ବିନ୍ସ
ବିନ୍ସ ତୋର ଗଳିଗଲା, ଉଡ଼ି ପକା। ଏଇ ଧୂଆଁ ରହିଲା। ଏବେ ତ ବିଲାତି ରେଟ୍ ନ କହିଲେ ଚଳିବ, ଆପଣଙ୍କୁ ଜଣାଥିବ ଆପଣମାନଙ୍କୁ। ମାନେ ବର୍ତ୍ତମାନ ପାଖାପାଖି 20 ଟଙ୍କାରେ ଆପଣଙ୍କୁ 4 କିଲୋ 5 କିଲୋ ପାଖାପାଖି ମିଳିଯାଉଛି ବିଲାତି ବର୍ତ୍ତମାନ। ମାନେ ଏତେ ଶସ୍ତା ହେଇଗଲାଣି। ଆଜ୍ଞା, ତୋଳି ନେବା ସବୁ ମାଟି। ବେ ହାୟ ଦେଖ, ମାଟିରେ ଲାଗିଛି, ଆଉ ପଚିଯାଇଛି ଏଇଟା। କହୁଛ ପରା ବେଶୀ ସମୟ। ଏଇଟା ଦେଖିବା ନାହିଁ ନା, ସେଇଟା କହୁଛେ। ଇଏ ଅତି ସତି ଆରମ୍ଭ ହେଉଛି ବୋଧେ ପଚିବା। ଏଇଟା ଗୋଟେ କେମିତି ଗୋଟେ।
ଆୟ ଆୟ।
ଏତେ ଗଛ କିଏ ସମ୍ଭାଳିବୁ? ଧମଣା କିଆଡ଼େ ଦେଲା? ଏଇଟା ହେଉଛି ସେଇ ଯେଉଁ କଲମି ଗଛଟା ଆଣିଥିଲା ଆମର କୁରାଢ଼ିଆ ଆମ୍ବ ଗଛଟା। ଦେଖନ୍ତୁ, ତାର ବଉଳ ଆସିଯାଇଛି।
ମୁଁ ସବୁ ପାଚିଲା ଦେଇଯାଉଛି, କାହାକୁ ବି ଦଉନି।
କାହାକୁ ବି ଦେବୁନି?
ନା।
କେନେ ରେ ମା?
ତମେ ମତେ ଖାଲିଟାରେ
ମୁଁ ତୋତେ ଖାଲିଟା ନେ।
ଖାଲିଟାରେ ଦଉନ, ମତେ ଡାକିଲ।
କିସ କହୁଛୁ ତୁ ନିଜେ ବୁଝିପାରୁଛୁ ନା?
ଖାଲିଟାରେ ଦଉନ, ଦେଖିକି ମୁଁ ଆଇଛି।
ହେଲା।
ପାଚିଲା ପାଚିଲା ଟମାଟୋ।
ଗତକାଲି ରାତିରେ ହେଭି ରେନଫଲ୍ ହେଇଥିଲା, ହେଭି ହେଭି ମାତ୍ରାରେ, ବହୁତ ଜୋର ହେଲା। ଏଇଟା ପଚିଯାଇଛି। ଏଇଟା। ଆଉ ଏପଟେ ହେଇ ତ ଦେଖନ୍ତୁ କୋବି ଗଛ ଗୁଡ଼ା କେମିତି ସବୁ ହେଇଛି। ଆଉ ଏଇଟା ଗୋଟେ ଆମର କିସ ଗଛଟା? ଏଇଟା ଆମର ଲେମ୍ବୁ ନା କମଳା ଜଣା ତ ପଡ଼ୁନି। ଲେମ୍ବୁଟା ଏଇଟା ବି ଗଡ଼ି ଯାଇଛି, ନଇଁ ଯାଇଛି। ତାକୁ ସିଡ଼ିରେ ଭାର ଦେଇକି ରଖିଛି। ଏଇ ଅଧଘଣ୍ଟା ପୂର୍ବ ଆସିଥିଲି ଥରେ, ବାହାରିକି ରଖିଛି। ଚେର ସହ ଏପଟେ ଉପୁଡ଼ି ଯାଇଛି ଏକାଥରେ। ସେଇଟା ଯାନି ଛୁଆ, ପଚା ଛୁଆ କୁଢ଼େଇବନି, ବୁଝିଲୁ? ଦେଖିବୁ ଭଲ କି କାଠିଆରେ ନଇଁବୁନି, ବାଜିଯିବ ଆଖିରେ। ହେଲା, ସେ ଫାଙ୍କାଟେ ଯାଉନୁ, ଏଆଡ଼େ ଘୁରି ଆସୁଛୁ। ଏଇଠି ରଖ, ଏଇଠି ରଖ, ଏଇଠି ଗାଧେଇ କରିବା, ତାପରେ ଏକାଥରେ ଏଇଠି ତଳେ ରଖ, ଏଇଠି ରଖ, ତାପରେ କୋଢ଼େଇବା। ଏଇଠି ପାଖରେ ସେଇଟା କେତେ ଯିବୁ, ଯା। ଠିକ୍। ହଁ, ଏତେ ୱେଟ୍ ସମ୍ଭାଳିବ ନା। ସାର୍ଟରେ ପରିଷ୍କାର ହେବ, ସାର୍ଟରେ ନାଇଁ ସେମିତି। ଏମିତି କିଛି ଚାଲିଛି ତୋଳା ତୁଳି ବିଲାତି। ଏଠି ବିନ୍ସ କିଛି ତୋଳା ହେଇଥିଲା, ସେପଟେ ପୁଣି ବିନ୍ସ ତୋଳିବା ପାଇଁ ଯିବା। ଆଉ କିସ କି ଗଛ କଣ ମା?
କାକୁଡ଼ି ଗଛ।
କିଏ କହିଲା? ତ ଜେଜେ କହିଦେଇଛନ୍? Very good. ଥାଉ, ଚାଲ।
ଚାଲ ଚାଲ ମା, ଜୋତା।
1.5 କିଲୋ ଖଣ୍ଡେ ଅଛି ବିଲାତି। ତୁ ବି ଦେଉଛୁ ତାନେ ନା 1.5 କିଲୋ? କି କଲୁ, ବୁଝିପାରୁଛୁ? ଚାଲିପାରୁଛୁ ନା? ଦେଖିକି ଚାଲୁଥିବୁ ତି। ଆହା, गिर जाओगे ନହେଲେ।
मैं पीछे पीछे हूँ।
तुम चलो।
मैं चलती हूँ परा। जा जाएगी। हाँ, बीन्स ପାଖରେ फंस गए। ओए, रुको रुको।
क्या हुआ?
फंस गया है।
हाँ?
ये देखो, ये देखो।
ଦେଖିକି ହାତ ମାରିଲ ମା, ବ୍ୟସ୍ତ ହନି। ଭଲ କି ଛିଣ୍ଡା।
ଏଇଠି କିଛି ଆମର ଫଳିଛି ବିନ୍ସ, ଦେଖିପାରୁଥିବେ ଏ ଜାଗାଟାରେ ବିନ୍ସ ଫଳିଛି ଏଇଠି। ମୁଁ ଟିକେ ଖରା ଚାହିଁପାରେନି ଠିକ୍ସେ, ତେଣୁକରି ମୁଁ ଡାଇରେକ୍ଟ କ୍ୟାମେରାକୁ ଚାହିଁପାରୁନି, କାରଣ ସୂର୍ଯ୍ୟ ବର୍ତ୍ତମାନ ପୁରା ମୁଣ୍ଡ ଉପରେ। ବାଇଗଣ ଗୋଟେ ତୋଳିଲେ ବାଡ଼ିରୁ। ମଟର ଛୁଇଁ ସେଟା ହେଇଛି ନା? ଦେଖି ହେଇଛି କି?
ହଁ।
ଆଚ୍ଛା, ଏଇଟା ଫୁଲ ନା ବନ୍ଧା ଗାବେ? I think ଫୁଲ ଗା ବୋଧେ ନା, ଲମ୍ବା ଲମ୍ବା ଗଛ ହେଇଛି ଯେ। ଏଇଗା ଏଇଟା ବଡ଼ ବାଇଗଣଟା ନେଇଯିବା। କଷିଟା ଭଲ ଲାଗିବ ଖାଇତେ। ସିଝା କରିଦେବ ସାରୁ, ବାଇଗଣ, ବିନ୍ସ ଦେଇକି ନା ଭଲ ଲାଗିବନି? ଓହୋ, ନାଡ଼କା ନାଡ଼କା ସରିଯାଇଛି ନା? କେତେ ବାହାରିବ କହୁଛ? ବହୁତ। ଭାଗ୍ୟବାନ, ମୁଁ କାଲି ବିନ୍ସ କିଣିକି ଆଣିନି, ନହେଲେ ଲସ୍ ହେଇଥାନ୍ତା। ମୁଁ ଏତେ ଖିଆଲ ନାହିଁ। ହଁ, ଦେଖ, ଉଲେଇ ଗାଈ ପଶିଛି ମଟର ଛୁଇଁ ବିଲରେ, ଦେଖିଛୁ ଛୁଆ? ଉଲେଇ ଗାଈଟା ଦେଖ ପଶିଛି, ଦେଖ କେମିତି ତୁଳି ଖାଉଛି। ଏଇ ଦେଖ, ଏଇ ଦେଖ ବେ, ଉଲେଇ ଗାଈଟାକୁ ଦେଖ ବେ।
ଦେଖିବା।
ଦେ ପାକଳଗା ଖାଉଛ ନା ଛୁଆ? ତୁ ଯାହା ତାହା ତୋଳି ପକଉଛୁ, ଏ କଞ୍ଚିଆ ତୋଳି ପକଉଛୁ। ଦେଖ, ସେୟାର ଫଳ ହେଇନି, ତୋଳି ପକଉଛୁ। ତୁଳିନି, ତୁ ଜାଣିନୁ।
ବଡ଼ ବଡ଼ ତୋଳ।
ବଡ଼ ବଡ଼।
ମଞ୍ଜି ହେଇଥିଲେ ଟଳ ଟଳ ଦେଖାଯିବ।
ସେ ଆକାଶଟା ପୁରା ମେଘୁଆ କରିସାରିଲାଣି, ଦେଖିପାରୁଛ ନା? ଆଉ ଖରା ଯେଉଁ ଟିକେ ଖରା ଛାଡ଼ିଥିଲା, ଆଉ ନାହିଁ ଖରା। ସିଆଡ଼ୁ ବାଦଲ ମାଡ଼ି ଆସିଲାଣି ସିଆଡ଼ୁ। ଚାଲ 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 ଚାଲ।
ଜଲ୍ଦି ଚାଲ ନହେଲେ।
ସେ ତାର ମୁଣ୍ଡେଇକି ଚାଲିଲା। ହଁ ଛୁଆ, ବୋହି ପାରୁଛୁ? ହଁ, ଦେ ଆଣ। ମୁଣ୍ଡଟା ବାଲି କରିସାରିଲୁଣି।
ଦିଅ ଖାଲି।
ତ ଦେଖନ୍ତୁ, ଏଇସବୁ ଜିନିଷ ବାଡ଼ିରୁ ବାହାରିଲା: ବିଲାତି, ମଟର ଛୁଇଁ, ବାଇଗଣ ଆଉ ଝୁମା ଝୁଡ଼ି ଅଛି, ପପିଆ କିଛି ଅଛି। ଆସରେ। ଅଙ୍ଗନବାଡ଼ିରୁ ମିଳିଥିଲା ତିନିଟା ଫ୍ରି କୁକୁଡ଼ା, ସରି, ମାନେ ପାଞ୍ଚଟା ମିଳିଥିଲା, ଦୁଇଟା ମରିଗଲେ। ଏଇଟା ଗୋଟେ ଆଉ ଏଇଟା ଖଣ୍ଡେ। ଏସବୁ ଏଠି ବଢ଼େଇ ସାରିଲେଣି, ଆଉ ମାସେ ଭିତରେ ଏଗୁଡ଼ା ସବୁ ଅଣ୍ଡା ଦେବେ। ଆଉ ବର୍ଷା ଆସିଯାଉଛି, ସବୁ ଲୁଗା ଉଠା ହେବ। ତୁମେ ତାଙ୍କର ଉଠେଇବେ, ଶୀଘ୍ର ଉଠାଅ ଲୁଗା ଗୁଡ଼ା। ଆଉ ଧରିପାରୁଛୁ ନା ଛୁଆ? କାଇଁ ପାରିଲୁନି ଯେ? ପାରିଲୁ ନା ନାଇଁ? ମୁଁ ଏଇ ଧରିଛି ଗୋଟେ, ଧରିଛି ଗୋଟେ, ଧରିଛି ଗୋଟେ। ଏ ଢକେଇ ଦେ। ହଁ, କିସ କହୁଛ? ହଁ, ଧରିଛୁ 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 ଧରିଛୁ। ଦେ ଘୋଡ଼ା ଘୋଡ଼ା, ଢଙ୍କା ଢଙ୍କା ଢଙ୍କା। ଏତେ କୁଣ୍ଢାନି, ଏତେ ଯୋଉ ଦୁଇ ଧର। ଆଉ ଗୋଟେ, ଆଉ ଗୋଟେ, ଆଉ ଗୋଟେ। ଦେଖିବୁ ଭଲକି, ହାତରେ ଖେଞ୍ଚି ହବ। ଧର ଧର। ହଁ, ଏତେ ଜୋର କୁଣ୍ଢାନି, ଏତେ ଜୋର କୁଣ୍ଢାନି, ପରିଷ୍କାର। ଦେ ଢଙ୍କା ଢଙ୍କା ଢଙ୍କା। ର, ମୁଁ ଟେକି ଦଉଛି। ହଁ, ଯା। ହଁ, ପଳେଆ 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 ପଳେଆ। ହଁ, ଯା, ସାଙ୍ଗ ଯା। ବଢ଼ାଉ ତାହେଲେ ଦିଅ। ହଁ ଛୁଆ, ତୁ କିସ ଆଣିପାରିବୁ? ଆଣନା ରେ ମା, ପାରିବୁ, ନେଇଯା। ସେ ଢଙ୍ଗାଟା ଆଣିପାରୁଛ? ଆଣ, ଏଟାକୁ ଦିଅ। କିଏ ପକେଇଛି? କେମିତି କୁହ ନା? ହଁ, ଗୋଡ଼ଟା ବାଜିଗଲା। ତ ଏଇ ସାରା ସବୁ ପରିବା ବାଡ଼ିରୁ ବାହାରିଲା। ଦେଖନ୍ତୁ, ପପିଆ, ଆଉ ଏଇଟା ହେଉଛି ଆପଣଙ୍କର ବିନ୍ସ ଆଉ ବିଲାତି, ମଟର ଛୁଇଁ। ମଟର ଛୁଇଁ କାଟିଦେଲୁ ଛୁଆ? ହଁ। ହଁ, ରଖିଦେ ଅଲଗା। କିସ ଭାଜା? କାଟ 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 କାଟ, କାଟିଦିଅ, ଫଟାଫଟ କାଟିଦିଅ। ଏ ବାଇଗଣଟା ଛଡ଼ା ହେଉଛି, ବାଇଗଣ ଚଟଣିଟେ ହେବ।
ଆଉ ଏଠି ଆମର ଭଜା ଗଲା ଆଳୁ ବିନ୍ସ ଛଡ଼ା ଆଉ ପଖାଳ ରେଡ଼ି ହେଇଯାଇଛି ପୁରାପୁରି ଦୁଇ ବେଲା। ତମେ କ'ଣ ମୁଢ଼ି ଢାଳିଲ କିସ କଥା? ପଖାଳ ନାହିଁ କି ଆଉ ଏତେ? ମୋର ନେଲ ସେଟା।
ଖାଉ ତୁମେ।
ହେଁ, ତ ମତେ ଛୁଆ ଗାଳି ଦଉଛୁ ନା କିସ କହୁଛୁ?
ବିନା ଫୋନ ଦେଖିଆ ହବ।
ବିନା ଫୋନ ଆଜି ଖିଆ ହବ।
ତାଙ୍କର ପଖାଳ ସର୍ଟ ବୋଲି ଟିକେ ମୁଢ଼ି ଖାଉଛନ୍ତି ମିଶିକି ସାଙ୍ଗରେ। ଅବଶ୍ୟ ଭଲ ଲାଗେ, ମୁଁ ଜାଣିଛି ଯେ ମୁଁ ବି ଟିକେ ନେଇପାରେ। ମୋତେ ବି ଏତିକି ପଖାଳ ପ୍ରାୟ ସର୍ଟ ପଡ଼ିଯିବ।
ଟେଷ୍ଟି।
ବହୁତ ଟେଷ୍ଟି ବାପା ଗୋ।
ଭଲ ଫେର।
ବେଶୀ କଥା କହୁଛ, ଚୁପଚାପ ଖା।
ମାମା, ଫେର ବାଲୁଛି, ଫେର ଲୁଲୁଛି।
ହୁଁ।
ମୁଁ କହୁଥିଲି।
ହଉ, ତୁମ ମା ଝିଅ କଥାବାର୍ତ୍ତା ଟିକେ ବନ୍ଦ କର, ମୋତେ ଟିକେ ମୁଢ଼ି ଢାଳିକି ଦିଅ। ତରକାରୀଟା ବହୁତ ରହିଲାଣି, ଖାଇ ହେଉନି। ସେତିକି ସେତିକି ସେତିକି, ହାପେ ହାପେ।
ତମେ ବିନା ଫୋନରେ ଖାଅ।
ହଁ, ମୁଁ ବିନା ଫୋନରେ ଖାଉଛି, ବିନା ଫୋନରେ ଖାଉଛି।
ସବୁ ଖାଇତେ ପଡିବ ନା?
ସବୁ ଖାଇତେ ପଡିବ।
ଖାଉଛି ତ ମା, ଖାଉଛି।
ଯେତିକି ନେବ ସବୁ ଖାଇବ ନା? ହଁ, ସେତିକି ସରି ସାରିଲା।